ସମ୍ବଲପୁର ନାକଟିଦେଉଳ ବ୍ଲକରେ ଚାଷୀଙ୍କୁ ହଇରାଣ ଅଭିଯୋଗ। 2018 ବର୍ଷର ଇନପୁଟ ସବସିଡି ଚାଷୀଙ୍କୁ ନ ଦେଇ ବର୍ଷସାରା ଚାଷୀଙ୍କୁ ହଇରାଣ କରାଯାଉଥିବା ଅଭିଯୋଗ ହୋଇଛି। ସେଥିପାଇଁ ସାଲଭେଟା ସମବାୟ ସମିତିର ଚାଷୀମାନେ ବର୍ଷାରେ ଭିଜି ନାକଟିଦେଉଳ ସମବାୟ କେନ୍ଦ୍ର ବ୍ୟାଙ୍କ ଆଗରେ ବିକ୍ଷୋଭ କରିଛନ୍ତି। 1401 ଜଣ ଚାଷୀଙ୍କ ଇନପୁଟ ସବସିଡି 1 କୋଟି 81 ଟଙ୍କା ବ୍ୟାଙ୍କ ଅଧିକାରୀଙ୍କ ଆକାଉଣ୍ଟକୁ ବର୍ଷେ ହେବ ଆସିଲାଣି। ତେବେ ଅଧିକାରୀ ଜଣକ ଟଙ୍କା ନ ଦେଇ ବର୍ଷେ ହେବ ହଇରାଣ କରିଆସୁଥିବା ଅଭିଯୋଗ ହୋଇଛି। ଅନ୍ୟପଟରେ ଚାଷୀମାନେ ସବସିଡି ଟଙ୍କା ନ ପାଇ ଋଣ ପରିଶୋଧ ମଧ୍ୟ କରିପାରୁନାହାନ୍ତି।
ଆମର ଦାବି ହେଲା ପଇସାର ସେମାନେ ସୁଚାରୁ ରୂପେ ପ୍ରତ୍ୟେକ ଚାଷୀଙ୍କର ଖାତାକୁ ପଇସା ଦିଅନ୍ତୁ। ଏହା ହେଲା ଆମର ଦାବି ଯେ ଆମର 7 ଦିନ ଭିତରେ ପଇସା ଦେବାର ବ୍ୟବସ୍ଥା ଆମେ କରା।
ଏଇ ଅବହେଳିତ ଯେଉଁ ଆମର ରହିଛନ୍ତି କର୍ମକର୍ତ୍ତା, ସେଥିପାଇଁ ଆମେମାନେ ସମସ୍ତେ ଦାବି କରୁଛୁ ଆମ ଚାଷୀମାନଙ୍କୁ ଠିକ୍ ଭାବରେ ଏଇ ସବସିଡ଼ି ପଇସା ଆକାଉଣ୍ଟକୁ ଦିଆଗଲେ ଆମ କୃଷକ ସମାଜ ବା ଆମ ଚାଷୀମାନେ ଖୁସି ଅନୁଭବ କରିବେ।